ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆଉ ଗୋଟିଏ ଭିଡ଼ିଓ କରିବାକୁ ଯାଉଛୁ। ଆଜି ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ରହିଲା। ଆଜି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ସ୍ନାନ ମଣ୍ଡପରେ ଅନୁଷ୍ଠିତ ହେଉଛି। ଲକ୍ଷାଧିକ ଲୋକଙ୍କର ଜନସମାଗମ ହେଉଛି ଏବଂ ବହୁ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ନୀତିକାନ୍ତି ସବୁ ସରିଗଲାଣି। ଆଜି ଗଜ ବେଶ ହେବେ। ଗଜାନନ ବେଶରେ ଆଜି ମହାପ୍ରଭୁ ଶୋଭା ପାଇବେ। ଏହି ସ୍ନାନ ପୂର୍ଣ୍ଣିମା ପରେ ପରେ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ଏହିପରି ଭାବରେ ମହାପ୍ରଭୁଙ୍କର ଯାତ୍ରା ସବୁ ଆରମ୍ଭ କରାଯାଉଛି। ଆଷାଢ଼ ମାସରେ ମହାପ୍ରଭୁ ଆଜି ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ଆମର ଆଜି ଗୋଟିଏ ଛୋଟିଆ ଭିଡ଼ିଓ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ଯେଉଁ 13 ଦିନିଆ ପକ୍ଷ ପଡ଼ୁଛି, ଏହା ଆମର ଦେଶ ପାଇଁ, ରାଜ୍ୟ ପାଇଁ ଏବଂ ପୃଥିବୀ ପାଇଁ ମଧ୍ୟ ହିତକର ହେଉ, କୌଣସି ଅନିଷ୍ଟ ଅଘଟଣ ନ ଘଟୁ। ସେଥିପାଇଁ ପ୍ରଭୁ ପାଦ ତଳେ ଆମର କୋଟି କୋଟି ନିବେଦନ ଜଣାଉଛୁ। ଆଜି ପ୍ରଭୁ ସ୍ନାନ ମଣ୍ଡପରେ ବର୍ତ୍ତମାନ ବିରାଜମାନ କରିଛନ୍ତି। ସ୍ନାନ କରିସାରିଲା ପରେ ଗଜାନନ ବେଶରେ ବିଭୂଷିତ ହୋଇଛନ୍ତି। ଲକ୍ଷାଧିକ ଲୋକ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏହି ଅବସରରେ ଆପଣମାନଙ୍କୁ ପୁନର୍ବାର ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ରହୁଛୁ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।